ଗୋପାଳପୁର ସୁଧୀର ପାତ୍ର ହତ୍ୟା ମାମଲାରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ପୋଲିସ। 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ଗୋପାଳପୁର ପୋଲିସ। କଡ଼ା ସୁରକ୍ଷା ବଳୟରେ ବ୍ରହ୍ମପୁର ଜେଲ୍ରୁ ଗୋପାଳପୁର ମେଡିକାଲକୁ ନିଆଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ଗୋପାଳପୁର ଥାନାକୁ ନିଆଯାଇଛି। 5 ଅଭିଯୁକ୍ତ ହେଲେ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ, ଆଶିଷ ମହାପାତ୍ର। କିଛି ସମୟ ପରେ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଏହାପରେ 3 ଦିନ ଧରି ଜେରା କରିବ। ବାହାରିବ ହତ୍ୟା ପଛର ରହସ୍ୟ। ହତ୍ୟା ପଛର କାରଣ ନେଇ ମଧ୍ୟ ଜେରା କରିବ ପୋଲିସ। ସୁଧୀର ପାତ୍ର ହତ୍ୟା ମାମଲାରେ ତାଙ୍କ ଝିଆରୀ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ 3 ଦିନିଆ ରିମାଣ୍ଡରେ ନେଇଛି। ଅଧିକ ସୂଚନା ପାଇଁ ମାନସ ବିଷୟ ବ୍ରହ୍ମପୁରରୁ ଆମର ସହିତ ଆମ ରିପୋର୍ଟର ଅଛନ୍ତି। ମାନସ, କେତେବେଳେ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍?
ନିଶ୍ଚୟ ରାଧେଶ୍ୟାମ, ଦେଖନ୍ତୁ, ଯେମିତିକି ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ଗାଁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ପରେ ପୋଲିସ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ପୋଲିସ ଅଧିକ ତଥ୍ୟ ହାସଲ କରିବା ଏବଂ ହତ୍ୟାର କାରଣ ଜାଣିବା ପାଇଁ 5 ଜଣଙ୍କୁ ଆଜି ରିମାଣ୍ଡରେ ଆଣିଛି। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଯେଉଁମାନେ ରହିଛନ୍ତି 5 ଜଣ ଅଭିଯୁକ୍ତ, ସେମାନଙ୍କୁ ପ୍ରଥମେ ଗୋପାଳପୁର ମେଡ଼ିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଇଥିଲା। ବର୍ତ୍ତମାନ ଆମେ ଗୋପାଳପୁର ଥାନା ପରିସରରେ ଅଛୁ, ଯେଉଁଠିକି 5 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ରଖାଯାଇଛି ଏବଂ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସିଧାସଳଖ ଚିତ୍ର ଦେଖେଇବେ ଯେ ଗୋପାଳପୁର ଥାନାରେ କିଭଳି ଭାବେ ଯେଉଁ ପୋଲିସ ଭ୍ୟାନ୍ ରହିଛି, ସେଥିରେ ତାଙ୍କୁ 5 ଜଣ ଅଭିଯୁକ୍ତ ରହିଛନ୍ତି ହତ୍ୟାକାଣ୍ଡରେ ସମ୍ପୃକ୍ତ ଏବଂ କୋର୍ଟ ଚାଲାଣ ଥିଲେ, ସେମାନଙ୍କୁ ଅଣାଯାଇଥିଲା ଗୋପାଳପୁର ଥାନାକୁ। ଏବଂ ଯାହା ଜଣାପଡ଼ୁଛି, ସଦର SDPO ରହିଛନ୍ତି, ସେ ମଧ୍ୟ ରହିଛନ୍ତି ଥାନା ପରିସରରେ। ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ ଏବଂ ଅଧିକ ତଥ୍ୟ ମଧ୍ୟ ହାସଲ କରାଯିବ। ଏପରିକି ଗୋପାଳପୁର ଥାନା ଅନ୍ତର୍ଗତ ଯେଉଁଠୁ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା ବଣଗାଁ, ସେ ଯେତେବେଳେ ଭଲିବଲ ଖେଳିକି ଆସୁଥିଲେ, ଘରକୁ ଫେରୁଥିଲେ, ସେତେବେଳେ ସମୟରେ ସନ୍ଧ୍ୟା ସମୟରେ ତାଙ୍କୁ ବଣଗାଁ ନିକଟରେ ତାଙ୍କୁ ଅପହରଣ କରାଯାଇଥିଲା। ସେହି ସ୍ଥାନକୁ ନେଇକି ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ। କେଉଁମାନେ ସମ୍ପୃକ୍ତ ଥିଲେ, ଯେତେବେଳେ ତାଙ୍କୁ ସୁଧୀର ପାତ୍ରଙ୍କୁ ଅପହରଣ କରାଗଲା, କେଉଁଭଳି ଭାବେ ତାଙ୍କୁ ଅପହରଣ କରାଗଲା, ସେ ନେଇ ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ ଏବଂ ଅଧିକ ତଥ୍ୟ ମଧ୍ୟ ହାସଲ କରାଯିବ। ଯେହେତୁ ମୁହାଁମୁହିଁ ଜେରା କରିବାର ମଧ୍ୟ ପୋଲିସ ଗୋଟେ ପ୍ଲାନ୍ ମଧ୍ୟ କରିଛି ଏବଂ ତଥ୍ୟ ହାସଲ କରିବ କି ଏ ଯେଉଁ ସୁଧୀର ପାତ୍ର ହତ୍ୟାକାଣ୍ଡ କେଉଁ କାରଣ ଯୋଗୁଁ ହୋଇଥିଲା, ତାହା ମଧ୍ୟ ଜେରା କରିବା
କିଛି ତଥ୍ୟ ମଧ୍ୟ ହାସଲ କରୁଛେ ରିମାଣ୍ଡ ସମୟରେ ମଧ୍ୟ ମାନସ, ଏବଂ ସେ ଆଧାରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପରେ ଅନେକ ତଥ୍ୟ ମଧ୍ୟ ହସ୍ତଗତ ହେବ। ସ୍ପଷ୍ଟତା ଆସିବ ଯେ ମାଷ୍ଟର ମାଇଣ୍ଡ କାହିଁକି ଏଭଳି କଲେ, ତାଙ୍କ ଝିଆରୀ ଏବଂ ଏମାନଙ୍କର ଭୂମିକା କ'ଣ ଏବଂ ପୁରା ଯୋଜନା କେମିତି ହୋଇଥିଲା। ତମାମ ସୂଚନା ପାଇଁ ଆମ ସହିତ ବହୁତ ବହୁତ ଧନ୍ୟବାଦ। ମାନସ ବିଷୋୟୀ ରହିଥିଲେ ବ୍ରହ୍ମପୁରରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ।